4.5 କୋଟି ଜନତାଙ୍କର, ଓଡ଼ିଆଙ୍କର ଯିଏକି ଆରାଧ୍ୟ ଦେବତା ଜଗନ୍ନାଥ ଆଜି ଏହି ମଞ୍ଚ ଉପରେ ଅନୁରୋଧ କରିବାକୁ ଚାହିଁବି ଯେ ଜୋରଦାର ତାଳି ବଜେଇ, ଜୋରଦାର ତାଳି ବଜେଇ ସ୍ୱାଗତ କରିବେ। ଜେକିଟି ଡାନ୍ସ ଏକାଡେମୀ ନେଇ ଆସୁଛନ୍ତି ଗୋଟେ ସୁନ୍ଦର ନୃତ୍ୟ, ଜୋରଦାର
ତାଳି ବାଜିବା ଦରକାର, ଜୋରଦାର ତାଳି ବାଜିବା ଦରକାର। ସମସ୍ତ କଳାକାରମାନଙ୍କ, ଯେଉଁମାନଙ୍କର ଆପଣମାନଙ୍କର ସ୍ନେହ ଆଶୀର୍ବାଦ ସେମାନଙ୍କୁ ପ୍ରେରଣା ପ୍ରଦାନ।
ଫୋକ୍, ଟ୍ରାଇବାଲ, କ୍ଲାସିକାଲ ସବୁ ତ ପ୍ରସ୍ତୁତି ହେଇଯାଉଛି। ଆଉ ଲୋକ ତ ବହୁତ ଅଛନ୍ତି ଆଉ ବହୁତ ଆପ୍ରିସିଏଟ୍ କରୁଛନ୍ତି। ଆମେ ବହୁତ ଖୁସିରେ ଏଇଠି ନାଚିଲୁ। ସେ ସମୁଦ୍ର କୂଳରେ ପାଖ ambience is very good, so ଆମେ ବହୁତ ଖୁସି। ବହୁତ ଧନ୍ୟବାଦ ଆମେ ଦଉଛୁ କଲେକ୍ଟର ସାହେବ ଆଉ ଗୋପାଳପୁର ବାସୀ, ଯେଉଁ ଆମକୁ ଏତେ ଆପ୍ରିସିଏଟ୍ କରିଛି। ବୁଣାକାର ବିଷୟରେ ତା ନାମ ଅଛି ସୂତା। ଆଉ ମୋ ଟିମ୍ ଆସିଥିଲା ଆର୍ଟ ଭିଜନ, ଓଡ଼ିଶୀ ଡାନ୍ସ ଆମେ କରିଥିଲୁ। ଆଉ ସୂତା ତ ବୁଣାକାର ପାଇଁ, ଓଡ଼ିଆ ବୁଣାକାର ପାଇଁ ଆମେ ଡେଡିକେଟ୍ କରିଛୁ। ତାଙ୍କରି କ୍ରିଏଟିଭିଟି, ତାଙ୍କରି ସ୍କିଲ୍, ତାଙ୍କରି ମାନେ ଲାଇଫ୍, ତାଙ୍କ ସାକ୍ରିଫାଇସ୍, ଆଣ୍ଡ ଆମେ ସୂତା ତାଙ୍କରି ପାଇଁ ଆମେ ଗୋଟେ ଆଜି ଅଫରିଂ କରିଛୁ।
ଗୋପାଳପୁର ବେଳାଭୂମି ମହୋତ୍ସବ 2022 ବହୁତ ଆକର୍ଷଣୀୟ ହେଇଛି। ଲକ୍ଷାଧିକ ଲୋକ ଆକୁ ଉପଭୋଗ କରୁଛନ୍ତି। 2 ବର୍ଷ ହେଲା ଆପଣମାନେ ଜାଣିଛନ୍ତି, କୋଭିଡ଼ ମହାମାରୀ ଯୋଗୁଁ ଏ ପ୍ରାୟ ବନ୍ଦ ହେଇଥିଲା। ଯେହେତୁ କୋଭିଡ଼ ଟିକେ ଦବିଛି, ଆଜି ବହୁତ ଲୋକ ବିଭିନ୍ନ ଆଡ଼ୁ ଆସିକରି ଏକୁ ମହାସମାରୋହ ଉପଭୋଗ କରୁଛନ୍ତି। ଏବଂ ଏଠି ଯେଉଁ ଆଡ଼ମିନିଷ୍ଟ୍ରେସନ୍ ଏବଂ ଲୋକ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଆଜି ଏ ମହୋତ୍ସବ ଅତି ଉତ୍କର୍ଷତର, ଅତି ଭଲ ଭାବରେ ଏ କାର୍ଯ୍ୟକ୍ରମ ହେଉଛି, ଶାନ୍ତି ଶୃଙ୍ଖଳା ସହିତ ହୋଇଛି, ଲୋକ ଶାନ୍ତି ଶୃଙ୍ଖଳାରେ ଉପଭୋଗ କରୁଛନ୍ତି। ମୁଁ ଆଶା କରିବି ଏ ମହୋତ୍ସବର ଉତ୍ତରୋତ୍ତର ଉନ୍ନତି ହେଉ, ଲୋକେ ୟାକୁ ଠିକ୍ ଭାବରେ ଉପଭୋଗ କରନ୍ତୁ। ବହୁତ, ମୁଁ କହୁଛି ପରା, ଲକ୍ଷାଧିକ ଅଡ଼ିଏନ୍ସ ରହିଛନ୍ତି। ଆକୁ ବହୁତ ଖୁସି ଲାଗୁଛି ଯେ ଏଭଳି କାର୍ଯ୍ୟକ୍ରମ ଏଇ ଗୋପାଳପୁରରେ ଆମର ଆଡ଼ମିନିଷ୍ଟ୍ରେସନ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦାୟିତ୍ୱ ନିର୍ଦ୍ଦେଶରେ ଚାଲିଛି। ସେଥିପାଇଁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି, ଆପଣମାନଙ୍କୁ ଧନ୍ୟବାଦ ଦେବି। ସମସ୍ତେ ନୂଆବର୍ଷ ସମସ୍ତଙ୍କୁ ଆପଣମାନଙ୍କୁ ଶୁଭେଚ୍ଛା, ନୂଆ ବର୍ଷ ସମସ୍ତଙ୍କୁ ଶୁଭେଚ୍ଛା। ନୂଆ ବର୍ଷ ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ, ବିଶେଷ ଭାବରେ କୋଭିଡ଼ ନ ଆସୁ, ଏହା ମୁଁ ସମସ୍ତଙ୍କ ଭଗବାନଙ୍କ ପ୍ରାର୍ଥନା କରୁଛି। ଗଞ୍ଜାମ ଜିଲ୍ଲା କଳା ସଂସ୍କୃତି ନୁହେଁ, ଓଡ଼ିଶା ରାଜ୍ୟକୁ ଶାସନ କରିବାରେ ଗଞ୍ଜାମ ଜିଲ୍ଲାର ମୁଖ୍ୟ ଭାଗ ନେଇଛି। ଆପଣ ଯଦି ହିସାବ କରିବେ, ଯେତିକି ବର୍ଷ ସ୍ୱାଧୀନତା ପରେ ଆମର ଏଇ ଗଞ୍ଜାମ ଜିଲ୍ଲା ଆମର ଶାସନରେ ମୁଖ୍ୟମନ୍ତ୍ରୀରେ ଆପଣ ପ୍ରଥମେ ରହିଥିଲେ ଆମର ବିଶ୍ୱନାଥ ଦାସ, ତାପରେ ସମ୍ମାନୀୟ ଆମର ଦିବଙ୍ଗତ ନେତା ବିଜୁବାବୁ, ବିନାୟକ ଆଚାର୍ଯ୍ୟ, ଆମର ପ୍ରିୟ ମୁଖ୍ୟମନ୍ତ୍ରୀ 25 ବର୍ଷ ନେଲେଣି। ଜିଲ୍ଲା ପ୍ରଶାସନ ପ୍ରଥମେ ଧନ୍ୟବାଦ ଦେଇଛି, ଶାନ୍ତି ଶୃଙ୍ଖଳା ସହିତ ଏ କାର୍ଯ୍ୟକ୍ରମ ଲକ୍ଷାଧିକ ଲୋକଙ୍କୁ କଣ୍ଟ୍ରୋଲ କରି ଅତି ଶୃଙ୍ଖଳିତ ସହିତ ଏ କାର୍ଯ୍ୟକ୍ରମ କରୁଛନ୍ତି। ସେଥିପାଇଁ ଜିଲ୍ଲା ପ୍ରଶାସନ ବହୁତ ଧନ୍ୟବାଦ।
इतना बड़ा फेस्टिवल देख के बहुत ही हैरान भी हूँ, खुश भी हूँ और प्राउड भी महसूस कर रहा हूँ कि हमारे इंडिया में इस तरह का फेस्टिवल होता है और इतने सारे लोग उड़ीसा में आज गोपालपुर में जमा है इस फेस्टिवल के लिए। मैं बेहद खुश हूँ और इतना खूबसूरत आयोजन है ये। मैं 8 साल पहले आया था और मैं बहुत बहुत खुश था जब मुझे दोबारा इनविटेशन आया इतने सालों बाद। ओके, वैसा ही उत्साह है, जोश है लोगों में। और पहले मैं थोड़ा कम टाइम था, आज मैं ज़्यादा करने वाला था लेकिन टाइम कम था, तो दोनों चीज़ें मिक्स हो गई। बुलाएंगे तो मैं डेफिनेटली आऊँगा। और इस बार भी ऐसा हुआ, मुझे पता चला कि गोपालपुर से इनविटेशन आया, मैंने कहा सब छोड़ दो, मैं वहाँ जा रहा हूँ। वहाँ पे मुझे बहुत अच्छा लगता है क्योंकि इतने लाखों की तादाद में लोग यहाँ जमा हैं और वो बड़े प्यार से प्रोग्राम सुनते हैं और मज़ा लेते हैं और ये देख के ऑडियंस को बड़ा ही अच्छा लगता है। बहुत बहुत धन्यवाद बोलना चाहूँगा और शहर बड़ा खूबसूरत लग रहा है। जय जगन्नाथ, जय जगन्नाथ, जय जगन्नाथ। बहुत बहुत मुबारक हो आप सबको। ठीक है, I wish you a happy new year 2023। नए साल की सबको बहुत बहुत बधाइयाँ। नया साल मंगलमय हो, आप हमेशा खुश रहें, उन्नति करें।